ସାଙ୍ଗମାନେ, ତମମାନେ ରାମଲୀଳା ତ ବହୁତ ସାରା ଦେଖିଥିବ, କିନ୍ତୁ ବର୍ତ୍ତମାନ ମୁଁ ତମମାନଙ୍କୁ ଯୋଉ ରାମଲୀଳା ଦେଖେଇବାକୁ ଯାଉଛି, ତମେ ତମ ଲାଇଫରେ କେବେ ବି ଦେଖିନଥିବ, ପ୍ରଥମ ଥର ପାଇଁ ଦେଖିବ। ସତରେ ଆମ ହିନ୍ଦୁ ଧର୍ମକୁ ନା ଆମେ ନିଜେ ହିଁ ପୋଡ଼ିକି ଖାଉଛନ୍ତି। ଯଦି ଆମ ଧର୍ମକୁ ଆମେ ନିଜେ ହିଁ ସମ୍ମାନ ଦେଇପାରୁନାହାନ୍ତି, ତ ଅନ୍ୟମାନଙ୍କଠୁ କଣ ବା ଆଶା ରଖିବ? ଛି ଶଳା। କେବେ ଦେଖିଛ ମୁସଲିମ ମାନଙ୍କୁ ତାଙ୍କ ମସଜିଦ ଆଗରେ ନଙ୍ଗଳା ଡ୍ୟାନ୍ସ କରୁଥିବାର? କେବେ ଦେଖିଛ ଖ୍ରୀଷ୍ଟିଆନ ମାନଙ୍କୁ ଚର୍ଚ୍ଚ ସାମ୍ନାରେ କେବେ ନଙ୍ଗଳା ଡ୍ୟାନ୍ସ କରୁଥିବାର? କିନ୍ତୁ ହିନ୍ଦୁ ଭାଇ ଭଉଣୀ ମାନେ ସବୁବେଳେ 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 ଆମ ଠାକୁରଙ୍କୁ ଅସମ୍ମାନ କରି ଆସିଛନ୍ତି। ବର୍ତ୍ତମାନ ତ ଦୁର୍ଗା ପୂଜା ଚାଲିଛି, ଯେତେବେଳେ ବିସର୍ଜନ ଦିଆହବ ଦୁର୍ଗା ମାଙ୍କୁ, ସେତେବେଳେ ନଙ୍ଗୁଳି ମାନଙ୍କୁ ଆଣିକି ନଚା ହବ। ଏବେ କେବେ ସୁଧୁରିବ ତମମାନେ? କେବେ ସୁଧୁରିବ? ଏବେ ବି ଟାଇମ ଅଛି, ସୁଧୁରି ଯାଅ। ସତରେ କଳିଯୁଗ ଚାଲିଛି, ରାବଣ ଜାଗାରେ ରାମଙ୍କୁ ପୋଡ଼ା ଯାଉଛି। ଆଉ କଣ ବା ଆଶା କରିବ ତମମାନଙ୍କଠୁ?